ନିର୍ଭର କରେନି। ଦଳପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ବାବୁ ଯେଉଁ ନିଷ୍ପତ୍ତି ନେବେ, ମୁଁ ତାକୁ ସମ୍ମାନ ଦେଇ ଆସିଛି। ତେଣୁ ସେଇ ଦୃଷ୍ଟିରୁ ଆଜିକାଲି ମହିଳା ବିଲ୍ ହେଲା, ମହିଳାମାନଙ୍କୁ ଯେତିକି ସମ୍ମାନ ଦେବାର କଥା ତାଠୁ ଅଧିକ ସମ୍ମାନ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ଦୃଷ୍ଟିରୁ ଜଣେ ମହିଳା ଠିଆ ହେବ ଭୁବନେଶ୍ୱରରେ, ତାକୁ ଆଉ ଗୋଟେ ମହିଳା ହରେଇ ପାରିବ, ସେଭଳି ପ୍ରାର୍ଥୀ ଚୟନ କରି ଯଦି ଦେଇସାରିଲେଣି, ମୁଁ କହିବାଟା ଆସ୍ଫାଳନ ହେଇଯିବ। ତେଣୁ ମୋର ଚିନ୍ତା ସେଥିପାଇଁ ନାହିଁ। ଶୁଣନ୍ତୁ, କିଏ କାହାକୁ କାଉଣ୍ଟର କରିବ, କିଏ ଜିତିବ ବା ହାରିବ, ରାବଣକୁ ପଚରା ହେଇଥିଲା ଯେ ତମେ ହଏ ରାମଚନ୍ଦ୍ର, ତମେ ମୋତେ ଏ ଭାଇ ଲକ୍ଷ୍ମଣ ଆଉ ନଳ ନୀଳ ଜାମ୍ବବାନ ଏଇ ମାଙ୍କଡ଼ କେତେଟାକୁ ଆଣିକି ଭାବିଲ ମାରିଦେବ, ମୁଁ ହାରିଗଲି, ତମେ ଜିତିଗଲ ନା? ମୁଁ ଯଦି ଜାଣିଥାନ୍ତି ଯେଉଁଦିନ ଜନ୍ମ ହେଲି ମରଣର ତାରିଖଟା ମୋର କପାଳରେ ଲେଖା ହେଇଛି, ତାକୁ ପଢ଼ି ଦେଇଥାନ୍ତି ସେ ଡେଟ୍ଟାକୁ, ତମେ କ'ଣ ମୋତେ ମାରି ଦେଇଥାନ୍ତ? ତେଣୁ ସେଇଭଳିଆ କାହାର ତାରିଖ କେତେବେଳେ ଆସେ, ଜିତିବା ଆଉ ହାରିବା ସେଇଟା ବିଧି ଲିଖନ। ତେଣୁ ଇଏ ମର୍ମ ବେଦନା ଭିତରକୁ କାହା ବିରୁଦ୍ଧରେ କହି ତାକୁ ମାନସିକ ଯନ୍ତ୍ରଣା ଦେବା ଲୋକ ପ୍ରସନ୍ନ ପଟ୍ଟଶାଣୀ ନୁହେଁ। ମୁଁ ଭାବେ ଆମେ ଆସିଛେ କିଛି ମାଟି ମା ପାଇଁ କାମ କରିବା। ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ମୁଁ ସମ୍ବର୍ଦ୍ଧନା ଦେଉଛି। ମାନେ ପାଣ୍ଡିଆନ ବାବୁଙ୍କ ନାଁଟା କାହିଁ କହିଲି? ସେଇ ଦୃଷ୍ଟିରୁ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ଏ ମଙ୍ଗରାଜ ଆସିଲା। ମୁଁ ଗୋଟିଏ କଥା କହୁଛି ଖୁବ୍ ସଂକ୍ଷେପରେ, ତାହା ହେଲା ମୋର ସମୁଦାୟ ବହି ହେଲା 71। କହିଲି ସ୍କଲାର ମାନେ ଗବେଷଣା କରି ଡକ୍ଟରେଟ୍ ପାଇସାରିଛନ୍ତି। ମୋର ସେଇ ଦୃଷ୍ଟିରୁ ଗୋଟିଏ ପ୍ରଶ୍ନ ହେଲା, ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି, ଭାବି ନିଅନ୍ତୁ ଭାରତବର୍ଷରେ ରାଜନୀତି କରୁଥିବା କୌଣସି ଗୋଟେ ଲୋକ 71 ଖଣ୍ଡ ବହି ଲେଖିଛି? ଯଦି ଲେଖିଥିବ କୃତଜ୍ଞତା ଜଣାଇବି। ଏବଂ ସେଇ ଦୃଷ୍ଟିରୁ ଏତେ ଡାକୁଛନ୍ତି ମୋତେ ଗାଁ ଗହଳି, ଇଏ ରାତି ଅନିଦ୍ରା ହେଇକି ଫେରିଲି, ଟାୟାର୍ଡ଼ ହେଇକି ହାଲିଆ ହେଇକିରି। ପ୍ରଫୁଲ୍ଲ ଭାଇ ଯାହା କହିଲେ ଆପଣ ଶୁଣିଲେ। ତେଣୁ ମୋ ମତରେ ମୁଁ ଜୀବନ ଆରମ୍ଭ କରିଥିଲି ସାମ୍ବାଦିକତାରୁ, ତେଣୁ ସେଇ ଧର୍ମଟାକୁ ମୁଁ ପାଳନ କରି ଆସିଛି। ଏବଂ ପ୍ରଥମ ପ୍ରସନ୍ନ ପଟ୍ଟଶାଣୀ କହିଥିଲା ସାମ୍ବାଦିକତା ଗୋଟେ ଆର୍ଟ, କେହି ଗ୍ରହଣ କରୁନଥିଲେ।